ଶବ୍ଦ ସେ ଏମାନେ କହିବାକୁ ନ ସରେ। ମୁଁ ଏମିତି ପଳେଇ ଆସିଲି। ଷଣ୍ଢ ଏମାନଙ୍କୁ ଏତେ ଜୋର ଗୋଡ଼େଇଛି ଯେ ସେମାନେ, ଷଣ୍ଢ ଏମାନଙ୍କୁ ଏତେ ଜୋର ଗୋଡ଼େଇଲା, ସେମାନେ ତାପରେ ଲାଷ୍ଟରେ ଦୌଡ଼ି ଦୌଡ଼ିକି ଆସିଲେ। ଓ ହୋ ହୋ ହୋ, ଆମେ ଏବେ ଚାଲୁ ଚାଲୁ ଏବେ ଷ୍ଟେସନ ଚାଲେ। ଏ ଭାଇ, ଆଜି ଅବସ୍ଥା ଆମମାନଙ୍କର ପୁରା ଖରାପ। ଆବେ ଆସ, ଆବେ ଟ୍ରେନ୍ ଟାଇମ୍ ହେଇଯିବ, ଜଲ୍ଦି ଆସ। ହାଇ ଦେଖ, ସେ ଆଇଲା। ଆ। ପ୍ରଭୁ ଆଜି ଚାହୁଁନାହାନ୍ତି ବୋଧେ ଆମେମାନେ ଯେଉଁ ଜାଗାକୁ ଯିବା ପାଇଁ ଚାହୁଁଛୁ ସେଠିକି ଆମେମାନେ ସୁରକ୍ଷିତରେ ଯାଉ ବୋଲି। ହେ ପ୍ରଭୁ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ପୁଣି ସେମାନେ ସେମିତି ଦୌଡ଼ି ଦୌଡ଼ିକା ହିଁ ଆସୁଛନ୍ତି। ବାକି ଆମମାନଙ୍କ ହାତରେ ମାତ୍ର ଆଉ 5 ମିନିଟ୍ ଅଛି। ବାକି ଆମେ ଜାଣିନେ ଷ୍ଟେସନ ପହଞ୍ଚି ପାରିବା କି ନାହିଁ। ଜଲ୍ଦି ଜଲ୍ଦି ଚାଲ, ଦୌଡ଼ି ଦୌଡ଼ିକା ଯିବା। ଓହୋ। ମାମା, ଆନାଉନ୍ସ ସରିଲାଣି। ଏତେ ଜୋର ଖରା। ଭାଇ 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 ମା, thank ଗଡ୍।
ଗୋଟେ ଫାର୍ଷ୍ଟ ଟାଇମ୍ ନେଇକି ସେଇଠି।
ରହ ରହ, ସେ ଟିକେ ନିଶ୍ୱାସ ନେଇସାରୁ, ଆମେ ଯେତେବେଳେ ସବୁ କଥା କହିବା। ବାକି ଟ୍ରେନ୍ ଟିକେଟ୍ ଆମର ବହୁତ ଜଲ୍ଦି ଜଲ୍ଦି ଦୌଡ଼ି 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 ହେଇଯାଇଛି। ହଁ, ତ ଚାଲ ଚାଲ ଯିବା। ଆସୁ। ଏତେ ଏତେ ଝାଳ କ'ଣ ପାଇଁ ହେଇଯାଇଛୁ?
ଟ୍ରେନରେ ମତେ ନବୁ ବୋଲି ଆଣିଲୁ, କିନ୍ତୁ ଏତେ ଝାଳ ଦୌଡ଼ି ଦୌଡ଼ି ଆଣିଲୁ ଯେ ମୋର ବସିବାକୁ ବି ଇଚ୍ଛା ହଉନି।
ଆଉ ଗୋଟେ
ସଜ ହେଇକି ଆସିଥିଲି।
ମଧୁ।
କହନା ହେଲା, ମୁଁ ଗରମରେ ଅବସ୍ଥା।
ଆକ୍ଚୁଆଲି ତମେ ଯାଉଛ କୁଆଡ଼େ? ଏତେ ଜୋର ଜୋର କାହିଁକି ଆସିଛ? ବାକି ଏଇ ପିଲାଟାର ଫାର୍ଷ୍ଟ ଟାଇମ୍ ଆଜି ଟ୍ରେନ୍ ଟ୍ରାଭେଲ୍। ବାକି ତୁ କେତେ ଏକ୍ସାଇଟେଡ୍ ଅଛୁ?
ବହୁତ ଏକ୍ସାଇଟେଡ୍, କିନ୍ତୁ ଦୌଡ଼ି ଦୌଡ଼ି ମୁଁ ଟାୟାର୍ଡ ହେଇଗଲି।
ଆରେ ସିରିୟସଲି, ଇଏ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛି।
ନା ପଚାରି ମୁଁ ସକାଳ 6ଟା। ମତେ କାହିଁ ଲାଗୁନି ନା, ମୁଁ ଦେଖିନଥିଲି, ମୁଁ ମାନିବିନି, ମୁଁ।
ହଉ, ବିଚାରି ବିଚାରି ପିଲା।
ନେଇକି ଯିବୁ।
ଯେମିତି ହଉ ଆଜି ୟାକୁ ଆମେ ଟ୍ରେନରେ ନେଇକି ହିଁ ଯିବୁ। ତାପରେ ଦେଖାଯାଉ ଆଗକୁ କ'ଣ ହଉଛି କ'ଣ ନାହିଁ।
ଛାଡ଼ିକି ପଳେଇ ଯିବୁନି ମତେ।
ନାଇଁ, କାହାକୁ ୱେଟ୍ କରୁଛୁ? ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିବା ହେଇଛି ଟ୍ରେନ୍। କେତେ ଖୁସି ସେ ମାଲୋ। ଏ ଭାଇ, ଆସୁ, ତତେ କେମିତି ଲାଗୁଛି? ହାଏ ହାଏ।
ଆମର କ'ଣ, ଆମେ ଡେଲିଆ ଲୋକ।
ସେଇ ବାସ୍, ସିଏ କେତେ ଖୁସି ଦେଖୁନୁ, କେତେ ଖୁସି। ଫାର୍ଷ୍ଟ ଟାଇମ୍ ସେ ଟ୍ରେନରେ ଯିବ ଯେହେତୁ ବହୁତ ଖୁସି ଅଛି ସେ। ବାକି ଭିଡ଼ ବହୁତ ଅଛି। ଆସୁ, ଆଜି ଆଡ଼ଜଷ୍ଟମେଣ୍ଟରେ ପଳେଇବୁ। ହଁ।
ଚଢ଼ିପାରିବି ତ?
ଆରେ ମୁଁ ବି ଯିମି ଇଚ୍ଛା। I don't know. I don't know. Bye. ଆସୁ ଆସୁ ଆସୁ। ଫାଇନାଲି କୋଉଠି ବସିଛୁ? ଟ୍ରେନ୍ର।
ଏମିତି ଜାଗାରେ ଆସି ବସିଲେ ଏଇଟା ଛିଡ଼ି ଯାଇ ତମେ ବସିପାରିବ।
ତୁ ବସ, ତୁ ବସ, ଯା ବସ। ଓ, ପୁରା ଫାଙ୍କା। ମାନେ ମୁଁ ଜାଣିବି ନାହିଁ, ଫାର୍ଷ୍ଟ ଟାଇମ୍ କିଏ ଗୋଟେ ଟ୍ରେନ୍ରେ ଆସିଲେ ଏତେ ଖୁଲିରେ ବୋଲି। ମାନେ ତା ଜୀବନ ସାର୍ଥକ ହେଇଗଲା। ଆମମାନଙ୍କ ଦେଇ ତ ମଧୁର ମୋବାଇଲ। ଧନ୍ୟବାଦ। ମାନେ ସତରେ ସେ କେବେ ବି ଆଜି ଯାଇ ଏତେ ପର୍ଯ୍ୟନ୍ତ ବଡ଼ ହେଇଛି, ସେ କେବେ ବି ଟ୍ରେନ୍ରେ ଯାଇନି। ଏଇଟା ତ ଫାର୍ଷ୍ଟ ଟାଇମ୍। ତ ଆମମାନେ ଆଜି ବସ୍ରେ ଯିବାର ଥିଲା, ଆମେ ଯେଉଁଠିକି ଯିବାର ଅଛି। ଆମେ କହିଲୁ କି ନାଇଁ ନାଇଁ, ଚାଲ ଆମେ ଆଜି ଟ୍ରେନ୍ରେ ଯିବୁ। ତ ସେ ଆଜି ବହୁତ ହ୍ୟାପି ଅଛି। ବାକି ଆପଣମାନେ ୱେଟ୍ କରନ୍ତୁ, ଆମମାନେ କେଉଁଠି ଯାଉଛୁ, କ'ଣ କରୁଛୁ। ଆମେ ତ ତିନି ଜଣ ଯାଉଛୁ, ବାକି ଆପଣ ଆଉ ଜଣଙ୍କୁ ବି ଭେଟିବେ ସେ ଜାଗାରେ ଗଲେ। ତ ଚାଲନ୍ତୁ ଯିବା, ଆମେ ଟିକେ ମଜାମସ୍ତି କରିଦିଏ, ଆମେ ଟିକେ ମଜାମସ୍ତି କରିଦିଏ, ଆଉ ବାକି କଥା ହେବା ଆମେ ପହଞ୍ଚିଲେ।
ଏଇଟା ବଢ଼ିଆ ଅଛି, ଏଇଟା ବଢ଼ିଆ ଅଛି, ଏବେ ଉଠାବେ।
ବାଇ, ତତେ ଛାଡ଼ିକି ଯାଉଛୁ ଆମମାନେ।
ଚାଲୁଛନ୍ତି, ଚାଲନ୍ତୁ ଯିବା, ଦେଖିବା ଆକ୍ଚୁଆଲି ଆମେ କୋଉଠି ଆସିଛୁ ବୋଲି। ଯା।
ସିଡ଼ି ଅଛି।
ନାଇଁ, ତୁ ସେଇଥିରେ ଯା ଯା। ଏ ଏତେ ବଡ଼ ପିଲାଟେ ହେଲୁଣି, ଆହୁରି ଡରୁଛୁ?
ନା, ଡର ଲାଗିବନି। ଟ୍ରେନରେ ଆସିଛି ନା, ତୁ ଥରେ ଆସ। ଥରେ ମୁଁ ୟା ଭିତରେ ଯାଇଥିଲି।
ହଁ, ତୁ ଯା, କିଛି ଡରିବୁନି, ଯା। ନାଇଁ ନାଇଁ, କିଛି ପଡ଼ିନି, କିଛି ହେଇନି, ଯା। ମାନେ ବିଚାରେ ପିଲା। ହଁ, ସମସ୍ତେ ଫାଙ୍କା ହେଇଯାଆନ୍ତୁ। ଆ ଆ। ଚାଲେ ଯା। ମାନେ ଏଇ ପିଲାଟାକୁ ଏଇଥିରେ ଯିବାକୁ ଏତେ ଡର। ଯା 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 ଯା, ଜଲ୍ଦି ଜଲ୍ଦି ଯା। ହଉ, ଯା ଯା ଯା। ସେ ହାତ ଧରିକି। ଆରେ ଚାଲେ। ଆ, ଆ। ମାନେ କ'ଣ କହିବୁ ଏ ପିଲାକୁ? ବାଇ। ଆଶୁ, କୋଉଠି ଆସିଛୁ କିରେ?
Market building.
ସେ କେତେ ହ୍ୟାପି ଅଛି ଆଜି ଯେହେତୁ ଆଇଛି।
ଟ୍ରେନରେ ଆସିଛି, ଟ୍ରେନରେ।
ଏଇ ସେ କେଉଁଠୁ ଆଇଛି କହିଲେ, ଟିରେନ୍ କ'ଣ କହିଲାଣି ସେ। ଏ ତ ଟ୍ରେନ୍ କହି ଆସୁନି, ଟିରେନ୍।
ଷ୍ଟାଇଲ, ମୋ ଷ୍ଟାଇଲ, ଟ୍ରେନ୍।
ଆଉ କିଏ ଆଉଛି? ଟୁନଟୁନ, ଟୁନଟୁନ ଆସିଗଲା ଆମର।
ଏଇ।
ଟୁନଟୁନ, ଟିକେ ଦେଖିକି ଆ, କୁଟି ଦେଇଥାନ୍ତେ। ହାଇ ଟୁନଟୁନ। ଓ ଲୋ ଲୋ ଲୋ।
ଆମେ କାହିଁ ଅପେକ୍ଷା କରିଥିଲୁ?
ଟୁନଟୁନ, ଆମେ କାହିଁ ଆସିଥିଲୁ?
ତାକୁ ସେ କ'ଣ
ଇଲୋ ମା, ରାସ୍ତାଘାଟ ଯୋଉଠି ବି।
ଆଇଏ
ଦେଖାଉନ, ମୁଁ ଦେଖେଇ ଦଉଛି। ହଁ, ହେଲା ହେଲା ହେଲା, ଏ ବହୁତ ହେଇଗଲା, ଥାଉ, ଚାଲ।
ଚାଲ ଚାଲ, ଯିବା। ଆରେ ଜାଣିଛୁ, ଆରେ ଜାଣିଛୁ, ସେ ଟ୍ରେନରେ ଆସିଛି ବୋଲି କେତେ ଖୁସି ଅଛି। ଫାଷ୍ଟ ସିଏ ପୁଣି ଟ୍ରେନ୍ ନୁହଁ, ଟିରେନ୍ର ଆଇଛି, ଟିରେନ୍। ତ ଚାଲ ଚାଲ, ଯିବା ଚାଲ। ଆଜି ସିଏ ଟ୍ରେନରେ ଆଇଛି ବୋଲି ଆମକୁ ବିରିୟାନୀ ଦବ ତ ଟ୍ରିଟ୍।
ବିରିୟାନୀ ଟ୍ରିଟ୍।
ଆଜି ମୁଁ କହୁଛି ଯେ ଟୁନଟୁନ ମୋ ତା ବର୍ଥଡେ ଟ୍ରିଟ୍ଟା।
ତମମାନେ ଆସିକି ପହଞ୍ଚି ଯାଇଛୁ ଆକ୍ଚୁଆଲ ମାର୍କେଟ ବିଲ୍ଡିଂରେ ଆମେ ଆସିକି ପହଞ୍ଚି ଯାଇଛୁ। ଇଏ ହେଉଛି ଆମ ଟୁନଟୁନ ମୌସୀ, ଆମ ସହିତ ଆଜି ଆସିପାରିଲାନି, ମାନେ ଟ୍ରେନ୍ରେ ଆସିପାରିଲାନି।
ଏଇ ଗାଡ଼ି।
ସୋ ଯେହେତୁ ତା ଘରଟା ଭୁବନେଶ୍ୱର, ତ ସେ ଯାଇଥିଲା, ସେ ତା ଘରକୁ ଯାଇଥିଲା, ତ ସେଥିପାଇଁ ସେ ଆଜି ଟ୍ରେନ୍ରେ ଆମ ସହିତ ଆସିପାରିଲାନି। ତ ଆମେମାନେ ଯାଉଛୁ। ଆରେ ଆମ୍ବ ହେଇଛି ରେ, ଅବେ ଦେଖ ଆମ୍ବ। ତ ଚାଲ ଚାଲ ଚାଲ, ଆମେ ମାର୍କେଟ ବିଲ୍ଡିଂ ଯିବା ଆଉ ଦେଖିବା ଏଠି କ'ଣ ମାନେ ଜିନିଷପତ୍ର ଆମେ କ'ଣ କ'ଣ ସବୁ କିଣୁଛୁ, କ'ଣ ନାହିଁ, ସେସବୁ ବି ଦେଖିବା। ତ ଯିବା।
ଗଜର ମୋତେ ଦରକାର ନାହିଁ।
ଏଇ ଗଜରା ତୁ କିନ୍ତୁ ପିନ୍ଧିକି ବୁଲିବୁ। ମୋ ପଇସାରେ ମୁଁ ଗଜରା କିଣିଦେବି।
ଟୁନଟୁନ, ତୋର ଗଜରାରେ କ'ଣ କାମ? ବାହା ସାହା ତ ହେଇନୁ।
ହଁ, ଠିକ୍ ଅଛି, ମୋ ପଇସା ମୁଁ ଗଜରା କିଣିଦେବି। ଏଇଠି ନ ଲଗା, ଏଇଟାରେ ଏମିତି କରି ବୁଲି।
ଆଠୁ।
ନେ ମଧୁ।
ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ଆମେ ମାର୍କେଟ ବିଲ୍ଡିଂ କ'ଣ କ'ଣ ସବୁ କିଣିବୁ।
ନେଇକି ଆସିଲୁ ଚିନ୍ତା।
ପୁରୀ ତ ଯାଇପାରିବୁନି, ଏଇଠି ବୁଲିଯା।
ତୁ ନେଇକି ଯିବୁ ଟ୍ରେନରେ।
ଟ୍ରେନରେ ଏଇଠି ତ ପୁରୀ ବୁଲି ଯାଉନୁ। ଯାଅ, ମାର୍କେଟ ବିଲ୍ଡିଂରେ ଗୋଟେ ବଢ଼ିଆ ସୁନ୍ଦରଟା କରାହେଇଛି ନା କ'ଣ?
ହଁ, ବହୁତ।
ଚା ଚା ଚା, ପଳେଇଲେ ସେଲ୍ଫି ସାଙ୍ଗ ଗୁଡ଼ାକ ଆଗ ଛାଡ଼ିକି ପଳଉଛନ୍ତି। ହେଇ କଣ୍ଢେଇ, ଛୋଟ ପିଲା, ଛୋଟ ପିଲା, ଲିପ୍ସା ଲିପ୍ସା ଲିପ୍ସା, ମତେ ଏଇଟା କିଣିଦେ, ଏଇଟା।
ମୋ କଥା ଶୁଣ, ଲିପ୍ସାର ମୋର ପ୍ଲାନିଂ ହେଇଛି, ମୁଁ ସେଇ ଯାଇ ପାଖ ଠିଆ ମୋତେ ଯାଇ ପଛଆଡ଼ୁ ପେଲିଦେବ, ମୁଁ କହିବି ତାପରେ ଏମିତି ପଡ଼ିଯିବି। ଏଠି ଗୁଡ଼ା
ଏତେ ବଦମାସ ପିଲା ଏଗୁଡ଼ାକ, ଛି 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 ଛି। ଆସ ଆସ।
ୟମ୍ମି, ଯୋଉଟାକି ଆମେ ମ୍ୟାଙ୍ଗୋ ଜୁସ୍ ପିଉଛୁ ଆଜି। ମସ୍ତ ଲାଗିଲା ରେ।
ୟେଲୋ କଲର ଡ୍ରେସ୍ ନା ଶାଢ଼ୀଟା ଦେଖ, ମସ୍ତ।
ପି।
ୟେଲୋ କଲର ଶାଢ଼ୀଟା ଦେଖ।
ସବୁ ବି ଦେବି।
ନା, ୟେଲୋ କଲର।
ଯାହା ବି କୁହନ୍ତୁ, ଖାଇବା ପିଇବା ଠିକ୍ ନହେଲେ ଆମେମାନେ ବଞ୍ଚିପାରିବୁନି। ତ ମ୍ୟାଙ୍ଗୋ ଜୁସ୍ ପରେ ଆମେ ଏବେ ଆସିଯାଇଛୁ ମୋମୋ ଖାଇବା ଲାଗି।
ହଜି ଯାଇଥିଲେ ପିଲା ଗୁଡ଼ାକ, ମାନେ ଖୋଜିକି ଆସିଲେ। ତମ ପାଇଁ ମୋମୋ ଅର୍ଡ଼ର ଦିଆହେଇଛି।
ତୋର ଏଇ ଚୁନି ଦେଖିକି ଆମେ ପଳେଇବୁ।
ଆମ ମୋ ଚୁନି ଦେଖିକି? ସିରିୟସଲି?
ଦୂରରୁ ଇଏ ହିଁ ଜଣା ପଡୁଛି।
ଏଇ ଦେଖା, ଦେଖା, ଦେଖା।
ଡିପ୍ କଲରଟା ନା?
ତା ହାତ ଦେଖା। ତା ମାମା ଆସିଗଲା ଆମର। ଇସ୍, ଭୋଟ ଦେଇକି ଆସିଛୁ। ମୋମୋ।
ପୁରା ଗରମ ବେ।
କେତେଟା? 2, 2, 4, 5ଟା। ମୋମୋ ଖାଇବା, ମୋମୋ ନେ।
ଗରମ ଅଛି।
ଆମର ତ ମାର୍କେଟ ବିଲ୍ଡିଂ ବୁଲିବା କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ଚାଲିଲୁ ମୋ ବସ୍ରେ ଷ୍ଟେସନ ପାଖକୁ। ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ।
କମ୍ପ୍ଲିଟ୍ ବୁଲିବା କମ୍ପ୍ଲିଟ୍। ଆଶୁ, ବୁଲିବା କମ୍ପ୍ଲିଟ୍। ଏବେ ଟିରେନ୍ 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 ଟୁନ୍ ଟୁନ୍ ଆସିଗଲାଣି, ଓହ୍ଲାଅ। ତାପରେ ଆମେ ମାନେ ଟିରେନ୍ରେ ଯିବୁ। ହଁ, ଯାଉଛି।
ଆଉ କିଛି ନାହିଁ ନା ସାର୍ ନା ସାର୍ ଏଇଆଡ଼େ ଅନେଇକି ରହିଛନ୍ତି, କାହିଁକି ଜାଣିଛନ୍ତି ଟିକେଟ୍।
କମ୍ପ୍ଲିଟ୍, କମ୍ପ୍ଲିଟ୍, କମ୍ପ୍ଲିଟ୍। ବୁଲିବା ଆଜି ଦିନରେ ଆମର ବୁଲିବା କମ୍ପ୍ଲିଟ୍ ହେଇଛି। ବାକି ଗୋଟେ ପିଲାଟା ଟ୍ରେନରେ ଯିବ, ସେ ଟ୍ରେନ୍ ବହୁତ ଏକ୍ସାଇଟେଡ୍।
କିନ୍ତୁ ଆଜି ମନ ଦୁଃଖ ହେଇଗଲା।
ହଁ, ଆକ୍ଚୁଆଲି ମୋର ବହୁତ ମନ ଦୁଃଖ ହେଇଗଲା ଏଇଥିପାଇଁ।
ଏଇପଟେ ବୁଲିକି ଯିବା ନା?
ଓ ସରି, ମାନେ ଆମେ ଗପି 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 ଆକ୍ଚୁଆଲି ପଳେଇଛୁ ଅଲଗା ଆଡ଼େ। ମାନେ ଆମେ ଭୁବନେଶ୍ୱର ମୋ ବସ୍ ଷ୍ଟାଣ୍ଡରେ ଓହ୍ଲେଇଲୁ, ବାକି ଆମେ ପଳେଇଛୁ। ବାକି ମୋର ଗୋଟେ ମନ ଦୁଃଖ ହେଇଗଲା ଏଇଥିପାଇଁ କି ମୋତେ ମୋ ମନ ପସନ୍ଦର ଯେଉଁ ଡ୍ରେସ୍ଟା ମୁଁ ଚୁଜ୍ କରିଥିଲି, ସେଇଟା ମୋତେ ମୋ ସାଇଜ୍ରେ ମିଳିଲାନି। ମୋଟି ହେଲେ ଏଇ ପରିସ୍ଥିତି ହୁଏ। ତ ଚାଲ, ଲେଟ୍ ଇଟ୍। କ'ଣ ହଉଛନ୍ତି?
ଆମେ
ଏଇ ଆମେ ଯୋଉ ଷଣ୍ଢ, ଶୁଣୁ, ଆମେ ଯୋଉ ଷଣ୍ଢଠୁ ଆଜି ବଞ୍ଚିକି ଆଇଛୁ ଜାଣିଛୁ ତ? ନହେଲେ ଆମ ଭଳିଆ ସାଙ୍ଗ ତତେ ମିଳିନଥାନ୍ତା।
ମୁଁ ନଥିଲି ବୋଲି ଷଣ୍ଢ ଗୋଡେଇଲା ଭାବେ।
ଓହୋ।
ଅଲଗା ତମମାନଙ୍କୁ।
ତ ଆମେ ଯାଏ ଏବେ ଷ୍ଟେସନ ଯିବୁ। ବାକି ରାତି ବହୁତ ହେଇଗଲାଣି। ରାତି ବହୁତ କୋଉଠି 8ଟା ହେଇଯାଇଛି। ଆମେ ଏମିତିରେ ବି କେବେ 8ଟା ଯାଏ ବୁଲିଲୁ ନା?
ନା, ଆଜି ଲେଟ୍ ସତରେ ହେଇଗଲା।
ହଁ, ବହୁତ ଲେଟ୍ ହେଇଗଲାଣି। ତ ଆମେ ଯାଏ ଏବେ ଷ୍ଟେସନ ଯିବୁ, ତାପରେ ଯାଇକି ରୁମ୍ରେ ଦେଖା ହବ, ଯାହା ହବ ଯାହା ନାହିଁ।
ବହୁତ ଟାୟାର୍ଡ ବେ।
ମାନେ ଗୋଟେ ପିଲା ତ ଆସିଲା ବେଳେ ସେ ଟ୍ରେନ୍ରେ ବସିନଥିଲା, ଯାହା ହଉ ଆମ ଦୟାରେ ସେ ଟ୍ରେନ୍ରେ ବସିକି ଆଇଲା। ମାନେ ଏଠି ଆମେ ପହଞ୍ଚିକି ଆକ୍ଚୁଆଲି ଆମେ ଜାଣିଲୁ କି ଏଇ ପିଲାଟାକୁ ଟିକେଟ୍ କେମିତି କଟାଯାଏ ବି ଜଣା ନାହିଁ। ହେ ବିଧାତା, ମାନେ ମାରିଦିଅ ଆମମାନଙ୍କୁ। ହଁ, ନାଇଁ, ଏବେ ଷ୍ଟେସନ ଚେଞ୍ଜ ହେଇଯାଇଛି ନା, ସେଠି ହଉନି, ଏଇପଟେ ହଉଛି। ଏଇଠି। ହଉ, ଆମେ ଯାଇ ଟିକେଟଟା କାଟିଦେବା, ତାପରେ ଯାଇକି ଆମେ ପୁଣି ଯିବା, ପୁଣି ଆମେ ଆମ ଗନ୍ତବ୍ୟ ସ୍ଥଳକୁ ଯାଇକି ପହଞ୍ଚିବୁ। ଆରେ ଆରେ, ଓହୋ, ଏସି, ଶାନ୍ତି ଶାନ୍ତି ଶାନ୍ତି। ଫାଇନାଲି ଟିକେଟ୍ କରିଦେଲେ ନା? ଦେଖା ଦେଖା ଟିକେ ଟିକେଟଟା। ଯାଅ, ଟିକେଟ୍ କରିଦେଲେ। ଟୁନଟୁନ, ଜାଣିପାରିଲୁ ତ ଏବେ କେମିତି ଟିକେଟ୍ କରାଯାଏ ବୋଲି? ଆଉ ତମର ଏକ୍ସପିରିଏନ୍ସ ହେଇଗଲା ତ ଟ୍ରେନରେ ଯିବାର?
ଆସିଲା ବେଳକୁ ଏମିତି ସିଟ୍ରେ, ଏବେ ଏମିତି ସିଟ୍।
କିଛି ନା, ଲୋକ ଆସିବେ, ବ୍ୟସ୍ତ ହନା। ଏଇଠି ଆସିବେ, ବସିବେ, ରହିଥା। ମୁଁ ଏଇଠି ହେଇପାରିବିନି, ଏଇଠି ବସିବି।
ବାକି ଆମମାନେ ଏବେ ଚାଲିଲୁ କୋଉଠି କୋଉଠି କୋଉଠି? କୋଉଠି?
ସେ ନୂଆ ଯାଉଛନ୍ତି, ସେମାନେ କୁଲୁରୁଛନ୍ତି, କୁଲୁରନ୍ତୁ, ମୁଁ ଯାଇଛି, ମତେ କହନା ଆମକୁ।
ବାକି ଆମମାନେ ଏବେ ଯିବୁ।
କରୁଛୁ? ଏଇଟା ଘରକୁ ନେବୁ ନା କ'ଣ?
କାମ ସବୁ କରୁଛି।
ଭଲ କାମଟେ, ଜବ୍ଟେ ତ ଦେଇଛନ୍ତି ରେଲୱେ ବାଲା, କିନ୍ତୁ ତୋ ଦ୍ୱାରା ହେଇ ତ ପାରୁନି କିଛି। ହଁ, ଆସ ଆସ ଭାଇ।
ସେ ତାପରେ କ'ଣ ଟିପୁଛୁ?
ଏଇଠି, ଏଇଠି, ଏଇଠି।
ଆବେ ଏଇ।
ଶାନ୍ତି।
ଜିରୋ ଟିପୁଛୁ।
କ'ଣ ତୋତେ ଜବ୍ଟା ମିଳିଥିଲା ବା, ଛାଡ଼ି ଦେଇ ପଳେଇଲୁ କ'ଣ? ଯାଇକି ରେଷ୍ଟ ନେଇକି ଆଉଥରେ ଆସିବୁ। ରେଲୱେ ବାଲା ତୋତେ ଭୁଲରେ ରଖିଦେଇଛନ୍ତି ବେ।
ରେଲୱେ ବାଲାଙ୍କର ଏତେ ପରିସ୍ଥିତି ଖରାପ, ଲିପ୍ସା ରଖୁଛନ୍ତି ଭଗବାନ।
ସରିଗଲା ତମ ଟ୍ରେନ୍ ଜର୍ଣ୍ଣି, ଚଲୋ।
ବହୁତ ଭଲ ଲାଗିଲା।
ଆସିଗଲୁ ଆମମାନେ କାଟୁକରେ, କାଟୁକ କୁଟୁକ କାଟୁକ କୁଟୁକରେ ପହଞ୍ଚିଗଲୁ। ମଧୁ ଆକ୍ଚୁଆଲି ବହୁତ ରାଗି ହେଉଛି ମଧୁ।
ଆମ ଟିକେ କାମ ଅଛି, ଆମେ ଟିକେ ଆସୁ ହେଲା।
କ'ଣ ପାଇଁ?
ଆମ ଟିକେ କାମ ଅଛି, ଆମେ ଟିକେ ଆସୁ।
ହଉ ତାହେଲେ ଯାଅ, ଟାଟା, ବାଏ ବାଏ ବାଏ। ଆ ଆ ଆ, ତୁ ପଳେଇ, ଆମର ଆମ ଘରକୁ ପଳେଇବା। ଆମେ ଏବେ ପହଞ୍ଚିଗଲୁ, ଏବେ ସତରେ ପହଞ୍ଚିଗଲୁ। ବାକି ଆମେ ଏଇ ଟ୍ରେନ୍ଟାରେ ଆସିଥିଲୁ। ବାକି ଆମେ ପ୍ଲାଟଫର୍ମ 1ରେ ଟୁଙ୍ଗୁରୁ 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 ହେଇକି ଚାଲିଛୁ। ବାକି ଆମେ ପିଲା ଗୁଡ଼ାକ ଦେଇକି ଯାଏ, ଆମେ ଟିକେ ଖାଇକି ଆସିଲୁ, ଆଜି ବେଶୀ କିଛି ଖାଇନାହାନ୍ତି। କ'ଣ ଏବେ ଖାଇବା ଗୋଟେ କ'ଣ ବନେଇବା, ଖାଇବା, ତାପରେ ପୁଣି ଆମେ ଆଜିର ଦିନ କମ୍ପ୍ଲିଟ୍ କରିକି ଆମେ ଶୋଇବୁ। ମାମା ମାମା ଖସିଗଲାଣି। ଆମେମାନେ ଏବେ ଚାଲିଲୁ ଯାଏ, ତାପରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। କାଲିର ପ୍ଲାନ୍ ଆମେ କହିବା, ଆଜି ଆଉ କିଛି ଇଏ ନାହିଁ। ଆମେମାନେ ଏବେ ଶୋଇବୁ, ଖାଇ ପିଇକି ଶୋଇବୁ। ଚାଲ ରୁମ୍କୁ ଯିବା।